ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ରଜ, ଆଉ ରଜରେ ତ ନିହାତି ଭାବରେ ପୋଡ଼ପିଠା ଆମେ ତିଆରି କରିଥାଉ। ବିଭିନ୍ନ ପ୍ରକାର ପୋଡ଼ପିଠା ଆମେ ନିହାତି ତିଆରି କରିବା। ହେଲେ ଆଜିର ପିଠା ହେଉଛି ଆମ୍ବ ପୋଡ଼ପିଠା, ବହୁତ ସ୍ୱାଦିଷ୍ଟ। ଥରେ ତିଆରି କରନ୍ତୁ ଏମିତି, ଦେଖିବେ ଭାରି ଭଲ ଲାଗିବ। ଏବେ ଆମ୍ବ ସିଜନ୍, ଆମ୍ବ ସମସ୍ତଙ୍କ ଘରେ ଅଛି। ଆଉ ଏଇଟା ସୁଜିରେ ଆମେ ତିଆରି କରିବା। ଦେଖନ୍ତୁ, ନଡ଼ିଆ ପାତି ମୁଁ କରିନେଇଛି, ଗୋଟେ ଫାଳ ନଡ଼ିଆକୁ କାଟିକି ରଖିଛି ଆଉ ଅଳ୍ପ ଟିକେ ନଡ଼ିଆ କୋରା ରଖିଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ଆମ୍ବ ନେଇଯିବା ଆଉ ଏହି ଆମ୍ବକୁ ଛୋଟ ଛୋଟ କରି କାଟିଦେବା ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଆଉ ସେଇ ପେଷ୍ଟ ଯେତେବେଳେ ବନେଇବା, ଅଳ୍ପ ଟିକେ ପାଣି ଦେଇଥିବା, ଅଧା କପ୍ ହେବ ପାଣି। ଆଉ ଏଇଟା ଦେଖନ୍ତୁ, 1 ଇଞ୍ଚ ହେବ ଅଦା ମୁଁ ନେଇଛି, ତାକୁ କୋରିକି ସୁନ୍ଦର ଭାବରେ ରଖିଦେଇଛି। ଆଉ ତାପରେ ଭଲ ବାସ୍ନା ଆସିବା ପାଇଁ କିଛି ଗୁଜୁରାତି ଆଉ ଗୋଲମରିଚ ଦେଇଛି ଆଉ ତାକୁ ପୁଣି ଦରଦରା କରି କୁଟିକି ଦେଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ତସଲା ବସେଇ ଦେଇଛେ ଆଉ ସେଥିରେ ଗୋଟେ ଚାମଚ ହେବ ଘିଅ ଦେଇଛେ। ଏଇଥିରେ ନା ଆମେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସକୁ ଭାଜିବା। କାଜୁ ଆଉ କିସମିସ୍ ନେଇଛି, ଆପଣମାନେ ଚାହିଁଲେ ଅଧିକ ପରିମାଣରେ ମଧ୍ୟ ଦେଇପାରିବେ। ମୁଁ କଞ୍ଚାରେ ବି ବ୍ୟବହାର କରିବି, କିନ୍ତୁ ଏଇଟା ରଖିଛି ଏଇ ଯେଉଁ ପିଠଉଟା ଆମେ ପ୍ରସ୍ତୁତ କରିବା, ଯେଉଁ ଆଣଟା, ସେଥିରେ ଦେବା ପାଇଁ। ଟିକେ ଭାଜିକି ଦେଲେ ଭଲ ବାସ୍ନା ଆସିବ, କଞ୍ଚା ସେଥିରେ ଆମେ ଦେବା ନାହିଁ। ଆଉ ଯେତେବେଳେ ଯେଉଁ ପୋଡ଼ପିଠାଟା ତିଆରି କରିବା, ସେ ସମୟରେ କଞ୍ଚା ବ୍ୟବହାର କରିବା। ସେଥିରେ ଗୋଟେ ତେଜପତ୍ର ଦେଇଦେଲେ ଆଉ ପାଣି ଦେଇଦେବା। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ମୁଁ ଗୋଟେ ଗିନା ସୁଜି ନେବି ଆଉ ସେଇଥିପାଇଁ ମୁଁ 2 ଗିନା ଏଠି ପାଣି ଦେଇଛି। ଠିକ୍ ସେମିତି ଆପଣମାନେ ଏଇ ଭାଗ ମାପରେ ତିଆରି କରିବେ। ଆଉ ଗୁଡ଼ ମଧ୍ୟ ଗୋଟେ ଗିନାଠୁ କମ୍ ନେଇଛି, ପୁରା ମିଠା ପରଫେକ୍ଟ ଥିଲା। ଆଉ ନଡ଼ିଆ ପାତି ଅଧା ଗିନାଠୁ ଟିକେ ବେଶୀ ନେଇଛି ଆଉ ନଡ଼ିଆ କୋରା ପୁରା କମ୍ ନେଇଛି, 2 ଚାମଚ ହେବ। ତା ସହିତ ଅଦା ଛେଚା ପକାଇଦେଲେ ଆଉ ଗୁଜୁରାତିକୁ ମଧ୍ୟ ପକାଇଦେବା, ଏଇ ଯେଉଁ ଗୋଲମରିଚ ଗୁଜୁରାତି ଛେଚା। ଆଉ ହଁ, ଏଥିରେ ଯଦି ଚାହାନ୍ତି ଗୁଡ଼ ବ୍ୟବହାର ନ କରି ଚିନି ମଧ୍ୟ ପକାଇ ପାରିବା, କିନ୍ତୁ ଗୁଡ଼ ହେଲେ ପିଠାଟା ବହୁତ ସୁନ୍ଦର ଦେଖାଯାଏ। ଯେଉଁ କାଜୁ ଆଉ କିସମିସ୍ ଭାଜିକି ରଖିଥିଲେ, ସେଥିରୁ କିଛି ଏଥିରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ଲୁଣ ଦେଇଦେବା। ସବୁ ମିଠା ଜିନିଷରେ ତ ଲୁଣ ଦିଆଯାଏ, ଆଉ ମିଠା ସାଥିରେ ଲୁଣ ନିହାତି ଜରୁରୀ, ନହେଲେ ତ ପୁରା ଅଲଣା ଅଲଣା ଲାଗିବ, ମିଠା ବାଲାନ୍ସ ବି ହେବ ନାହିଁ। ଆଉ ଯେଉଁ ଆମ୍ବକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟା ମଧ୍ୟ ଦେଇଦେଲେ। ତାପରେ କ'ଣ କରିବା ନା, ତାକୁ ଆମେ ପୁରା ବଢ଼ିଆ ଭାବରେ ଫୁଟେଇବା। ହାଇ ଫ୍ଲେମ୍ କରିଦେବା ଆଉ ଗୋଳେଇବା, ସେଇଟା ଯେମିତି ପୁରା ଟକ୍ ଟକ୍ ହେଇକି ଫୁଟିଯିବ। ବଢ଼ିଆ ଭାବରେ ଫୁଟିଲେ କ'ଣ ହେବ ନା, ନଡ଼ିଆ ଗୁଡ଼ା ସୁନ୍ଦର ଭାବରେ ସିଝିଯିବ। ଆଉ ତାପରେ ଦେଖନ୍ତୁ, ମୁଁ ସୁଜି ଦେଇଦେଇଛି। ଆଉ ସୁଜି ଦେଲାବେଳେ ଏମିତି ଗୋଟେ ହାତରେ ଗୋଳଉଥିବେ, କିନ୍ତୁ ମୋର ଏଠି କ୍ୟାମେରା ରଖିବାକୁ ଏତେ ଅସୁବିଧା ହେଉଥିଲା, ସେଥିପାଇଁ ମୋତେ ଡାହାଣ ହାତରେ ସୁଜି ପକାଇ ବାମ ହାତରେ ଗୋଳେଇବାକୁ ପଡ଼ିଲା, ଟିକେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଆପଣମାନେ ବାଁ ହାତରେ ସୁଜି ଧରିବେ, ଡାହାଣ ହାତରେ ଗୋଳେଇବେ, ଜନ୍ତୁଣିଟା ପୁରା ପରଫେକ୍ଟ ରହିବ, କିଛି ଅସୁବିଧା ଲାଗିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ ଆମେ ତାକୁ ଗୋଳେଇ ଦେଲେ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଯେତେବେଳେ ଘୋଡ଼େଇବା, ସେତେବେଳେ ପୁରା ସିମ୍ କରିଦେବା ଗ୍ୟାସ୍କୁ। ଯେତେବେଳେ ଆମେ ପୁରା କମ୍ ଆଞ୍ଚରେ ରଖିବା, ଏଇ ଯେଉଁ ସୁଜି ନଡ଼ିଆ ସବୁ ଜିନିଷ ବଢ଼ିଆ କି ସିଝିଯିବ ଆଉ ବଢ଼ିଆ ବାସ୍ନା ବି ଆସିବ ଆଉ ଶୁଖିଲା ବି ହେବ ନାହିଁ। ଯଦି ଆମେ ହାଇ ଫ୍ଲେମ୍ ଦେବା, ପୁରା ଶୁଖିଲା ଶୁଖିଲା ହେଇଯିବ, ପୋଡ଼ ପିଠାଟି ଟାଣ ଟାଣ ଲାଗିବ। ସେଇଥିପାଇଁ ଏମିତି ଟିକେ ପାଣି ପାଣିକି ରଖିଥିବେ। ଆଉ ଯେଉଁ କଦଳୀପତ୍ର ନେଇଛେ, କଦଳୀପତ୍ରକୁ ସବୁ ସେକିଦେବା। ସେକିଦେଲେ ଆଉ ସେଇଟା ଫାଟିବ ନାହିଁ। ଆଉ ଯଦି ଏମିତି ଖାଲି ଖାଲି ଲଗେଇବା କଡ଼େଇରେ, ସବୁ ଫାଟିଯିବ। ସେଥିପାଇଁ ସେକିକି ବ୍ୟବହାର କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏ କଡ଼େଇରେ ମୁଁ ପିଠା ତିଆରି କରିବି। ଆପଣମାନେ ନିହାତି ଭାବରେ ଏମିତି ଆମ୍ବ ପୋଡ଼ ପିଠାକୁ ତିଆରି କରି ଖାଆନ୍ତୁ। କେବଳ ରଜ କ'ଣ ଖାଇବେ, ଏବେ ବି ତିଆରି କରି ଖାଇପାରିବେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ତିଆରି କରି ଖାଇପାରିବେ ଟିଫିନ୍ ଭାବରେ, କିଛି ଅସୁବିଧା ନାହିଁ। ବହୁତ ସହଜ ଜିନିଷ। ଆଉ ସୁଜି, ଆମ୍ବ ସବୁ ଜିନିଷ ତ ଘରେ ଅଛି, ନଡ଼ିଆ। ଆଜିକାଲି କ'ଣ କାହାର କିଛି ଅଭାବ ଅଛି କି ପିଠାପଣା କରିବା ପାଇଁ? ତେଣୁ ଯେତେବେଳେ ମନ ଚାହିଁବ ସେତେବେଳେ ତିଆରି କରି ଖାଇବେ। ହେଲେ ଚିନି ଅପେକ୍ଷା ଟିକେ ଗୁଡ଼ ବ୍ୟବହାର କରନ୍ତୁ, ଏଇଟା ସ୍ୱାସ୍ଥ୍ୟ ପାଇଁ ବି ଭଲ, ଦେଖିବାକୁ ବି ସୁନ୍ଦର ରହିବ। ଆଉ ଦେଖନ୍ତୁ, ସବୁ ପତ୍ର ଦେଇସାରିଲା ପରେ ଅଧା ଚାମଚ ଘିଅ ଦେଇଥିଲି, କିନ୍ତୁ ସେଇଟା ସ୍କିପ୍ କରିଦେଇଛି, କ୍ୟାମେରା ବୋଧେ ଅନ୍ ନଥିଲା। ଆଉ ଏବେ କ'ଣ କଲି ନା, ସବୁ ନଡ଼ିଆ, କାଜୁ ଆଉ ଚେରି ସଜେଇ ନେଇଛି। ମୋତେ ଯେମିତି ସଜେଇ ଆସିଲା ମୁଁ ସେମିତି ସଜେଇଛି। ଆପଣମାନଙ୍କୁ ଯେତେ ସୁନ୍ଦର ଭାବରେ ସଜେଇ ଆସିବ, ସେତେ ସୁନ୍ଦର ଭାବରେ ସଜେଇ ନେବେ, ଭଲ ଦେଖାଯିବ। ଆଉ ତାପରେ ଏଇ ଯେଉଁ ଜନ୍ତୁଣିକୁ ଆମେ ଦେଇଦେବା। ସବୁ ଜନ୍ତୁଣିକୁ ଦେଇସାରିଲା ପରେ ତାକୁ ପୁରା ଚାପି ଚାପି ଦେବା। ହାତରେ ତ ଦେବାନି, କାହିଁକିନା ଏତେ ବହୁତ ଜୋର ଗରମ ହେଇଛି। ଏମିତି କୌଣସି କରଚୁଲି ହଉ, ଗିନା କି ପ୍ଲେଟ୍, ତା ସାହାଯ୍ୟରେ ଆପଣମାନେ ତାକୁ ବଢ଼ିଆ ଭାବରେ ଚାପି ଚାପିକି ଦେଇଦେବେ। ଆଉ ତାପରେ କ'ଣ କରିବେ ନା, ଟିକେ ପାଣି ହାତ ହେଇକି ତାକୁ ସାଇଜ୍ କରିଦେବା। ଆଉ ଯେଉଁ ତେଜପତ୍ର ଅଛି, ମୁଁ ତାକୁ ବାହାର କରିଦେଉଛି। ଯଦି ତେଜପତ୍ର ରହିଯିବ, ଯେତେବେଳେ ପିଠାଟା ଆମେ କାଟିବା ସେତେବେଳକୁ ତେଜପତ୍ରଟା ଯେଉଁ ବାହାରିଯାଏ, ମୋତେ ଭଲ ଦେଖାଯାଏନି। ସେଥିପାଇଁ ମୁଁ ତେଜପତ୍ରକୁ କାଢ଼ି ବାହାର କରିନେଇଛି। ଆଉ ଏବେ ପାଣି ହାତ ହେଇକି ତାକୁ ପୁରା ସାଇଜ୍ କି ରଖିଦେଇଛି ସମାନ କରି। ଆଉ କିଛି ନଡ଼ିଆ ଆଉ ଚେରି, କାଜୁ କିଛି ତାକୁ ସଜେଇ ନେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସଜାସଜି ଜିନିଷଟା ବୋଧେ ମୋ ଦ୍ୱାରା ବେଶୀ ଭଲ ହୁଏନି ମୁଁ ଭାବୁଛି। ଆପଣମାନେ ଟିକେ ତାକୁ ଆଡ଼ଜଷ୍ଟ କରି ବଢ଼ିଆକି ସଜେଇ ନେବେ। ମୋତେ ଯେମିତି ସଜେଇ ଆସେ ମୁଁ ସେମିତି ସଜାଉଛି। ଆଉ ଦେଖନ୍ତୁ, ପିଠାଟା କିନ୍ତୁ ବହୁତ ଟେଷ୍ଟି। ଏବେ ଆମର ପତ୍ର ଦେଇ ଠିକ୍ ଭାବରେ ସଜେଇ ନେଲେ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ହାଇ ଫ୍ଲେମ୍ରେ 5 ମିନିଟ୍ ରଖିବା ଆଉ 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଆଉ ଲୋ ଫ୍ଲେମ୍ରେ ଅତି କମ୍ରେ 35ରୁ 40 ମିନିଟ୍ ରଖିବା। ତାପରେ କ'ଣ କରିବା ନା, ଆମେ ପିଠାଟାକୁ ଓଲଟେଇ ଦେବା। ଓଲଟେଇବା ପାଇଁ ଆପଣମାନେ ଥାଳି ବ୍ୟବହାର କରିପାରିବେ, ନଚେତ୍ ଯଦି ତାୱାରେ ଆପଣମାନେ ପିଠା ପୋଡ଼ିବାକୁ ଚାହାନ୍ତି, ଏକାଥରେ ତାୱାରେ ଓଲଟେଇ ପାରିବେ। କିନ୍ତୁ ଥାଳିରେ ଯଦି ଓଲଟଉଛନ୍ତି, ପୁଣି ଥରେ ତାକୁ କଡ଼େଇକୁ ଲେଉଟେଇବାକୁ ପଡ଼ିବ। ସେଇଥିପାଇଁ ମୁଁ କ'ଣ କରିଲି ନା, ଏକାଥରେ ତାୱାକୁ ଲେଉଟେଇ ଦେଇଥିଲି। ଆଉ ଦେଖନ୍ତୁ, ଉପର କେତେ ସୁନ୍ଦର, ସରି, ତଳଟା କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି ଆଉ ବଢ଼ିଆ କଲର୍ ମଧ୍ୟ ଆସିଛି। ଛୁରୀ ଭରିକି ଦେଖିଲି, ଯେଉଁଟାକି ବେଶୀ କିଛି ଲାଗୁନାହିଁ। ପ୍ରାୟତଃ 75% ଆମର ପୋଡ଼ପିଠାଟି ପୋଡ଼ି ହେଇସାରିଛି। ଆଉ ଉପର ଭାଗଟା ଏଇ ତାୱାର ତଳେ ଆମର ରହିଗଲା। ତେଣୁ ଆଉ 15ରୁ 20 ମିନିଟ୍ ରହିଲେ ବଢ଼ିଆ ଭାବରେ ପିଠା ଆମର ପୋଡ଼ିଗଲା। ଆଉ ପତ୍ର ସବୁ ସଫା କରିଦେଲେ। ଏବେ ଚାଲନ୍ତୁ, ଅଧଘଣ୍ଟା 40 ମିନିଟ୍ ତାକୁ ରଖି ସାରିଲା ପରେ କାଟିବା। ସାଙ୍ଗେ ସାଙ୍ଗେ ଗରମରେ ବିଲକୁଲ ବି କାଟିବେ ନାହିଁ। ଯଦି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଦେଉଛନ୍ତି, ତାହେଲେ ପିଠାଟା ବଢ଼ିଆ ଭାବରେ ଟାଣ ହେଇଯିବ। ଏବେ ଦେଖନ୍ତୁ, ଆମର ପିଠାଟି କେତେ ସୁନ୍ଦର ଭାବରେ ହେଇଛି। ପରଫେକ୍ଟ ନରମ ରହିଛି, ବେଶୀ ଟାଣ ମଧ୍ୟ ହେଇନାହିଁ ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।